ଜୟ ଜଗନ୍ନାଥ। ପୋଷ୍ୟ ସନ୍ତାନ 3 ମାସରୁ ଅଧିକ ହେଲେ ମାତୃତ୍ୱ ଛୁଟି ଦେବାକୁ ମନା କରିପାରିବେନି କୌଣସି ଅଧିକାରୀ ବା କୌଣସି ଯୋଉଠି ଆପଣ ଚାକିରି କରୁଛନ୍ତି। ଯୋଉଟାକି ସୁପ୍ରିମକୋର୍ଟଙ୍କ ରାୟ ବର୍ତ୍ତମାନ ଆସିଛି, ଯୋଉଟାକି ସମସ୍ତେ ମାତୃତ୍ୱ ଯେତେବେଳେ ପ୍ରେଗନାନ୍ସି ଆସୁଛି, ସମସ୍ତ ମହିଳାଙ୍କର ରାଇଟ୍ ଅଛି, ସେମାନଙ୍କ 6 ମାସେ ଲିଭ୍ ରହିପାରିବେ, ମ୍ୟାଟର୍ନିଟି ଲିଭ୍। ତାପରେ ମଧ୍ୟ 3 ମାସ, ଡେଲିଭରି ପରେ 3 ମାସ ମଧ୍ୟ ଛୁଟି ନେଇପାରିବେ, ଯୋଉଟାକି ସରକାରଙ୍କ ନିୟମ ଅଛି। କିନ୍ତୁ ଯଦି ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତି, ଯଦି କୌଣସି ଆଡପସନ କରନ୍ତି ପିଲାଙ୍କୁ, ତାହେଲେ ସେମାନେ ଯୋଉ ଛୁଆର ରକ୍ଷଣାବେକ୍ଷଣ କରିବା ପାଇଁ ସେମାନେ ଛୁଟି ନେଇପାରିବେ କି ନାହିଁ? ଯଦି 3 ମାସରୁ କମ ପିଲାଙ୍କୁ ଆଡପସନ କରନ୍ତି, ତାହେଲେ ଏସବୁ ନିୟମ ଲାଗୁ ମାନେ ଲାଗୁ କାର୍ଯ୍ୟକାରୀ ହେଇଥିଲା। ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ଅଛି, ମାନେ ସିଙ୍ଗଲ ଓମେନ ଅଛନ୍ତି, ସିଙ୍ଗଲ ଲେଡି ଅଛନ୍ତି, ମାନେ ତାଙ୍କୁ ନିହାତି ଛୁଟି ରହିକି ତାଙ୍କର ଦେହ ମାନେ କେୟାର ନେବାକୁ ପଡିବ, ତାହେଲେ ସେମାନେ ନେଇପାରିବେ କି ନାହିଁ? ସେଇ ସଂକ୍ରାନ୍ତରେ ଗୋଟେ ହାଇକୋର୍ଟ ପିଟିସନ ହେଇଥିଲା, ସୁପ୍ରିମକୋର୍ଟ ପିଟିସନ ହେଇଥିଲା, ଯାହାର ଶୁଣାଣି ଆସିଛି। ପୋଷ୍ୟ ସନ୍ତାନ ଜୈବିକ ସନ୍ତାନଠୁ ଭିନ୍ନ ନୁହେଁ ବୋଲି ଗୁରୁତ୍ୱାରୋପ କରି ସୁପ୍ରିମକୋର୍ଟ ଆଜି ରାୟ ଦେଇଛନ୍ତି। 3 ମାସରୁ ଅଧିକ ବୟସର ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିବା ମହିଳାଙ୍କୁ ମାତୃ ଛୁଟି ପ୍ରତ୍ୟାଖ୍ୟାନ କରାଯାଇପାରିବ ନାହିଁ। ସେମାନେ ଚାହିଁଲେ ମାତୃତ୍ୱ ଛୁଟି ନେଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାତୃତ୍ୱ ସୁରକ୍ଷା ହେଉଛି ଏକ ମୌଳିକ ମାନବିକ ଅଧିକାର। ପରିବାର ଗଠନ କରିବାର ଅଣଜୈବିକ ଉପାୟ ସମାନ ଭାବରେ ଆଇନଗତ। ଅଣଜୈବିକ ମାନେ ଯଦିଓ ସେ ନିଜ ନିଜ ରକ୍ତର ଛୁଆ ନୁହଁ, ଆଡପସନ କରିଛନ୍ତି, ତଥାପି ସେମାନଙ୍କୁ ସେମ୍ ଅଧିକାର ମିଳିପାରିବ। କୋର୍ଟ ସାମାଜିକ ସୁରକ୍ଷା ସଂହିତାର ଧାରା 60(4) ଅସାମ୍ବିଧାନିକ ଦର୍ଶାଇ ନୂତନ ରାୟ ଘୋଷଣା କରିଛନ୍ତି। କାରଣ ଅସାମ୍ବିଧାନିକ, କାରଣ ଯଦି ଆଡପସନ କରିଛନ୍ତି, ସେମାନେ ବି ଛୁଟି ନେଇପାରିବେ, ତାଙ୍କର ବି ଅଧିକାର ଅଛି ନିଜ ପିଲା, ତାଙ୍କର ପିଲାକୁ କେୟାର ନେଇପାରିବେ ବୋଲି। ଜଷ୍ଟିସ ଜେବି ପାରଦିୱାଲା, ଜଷ୍ଟିସ ଆର୍ ମହାଦେବନ ନେଇ ଖଣ୍ଡପୀଠରେ କହିଛନ୍ତି ଯେ 3 ମାସରୁ ଅଧିକ ବୟସର ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିବା ମହିଳାଙ୍କ ଦାୟିତ୍ୱ ଅନ୍ୟ ମାଙ୍କ ଭଳି ସମାନ, ସେଥିପାଇଁ ସେମାନେ ମଧ୍ୟ ଛୁଟି ନେଇପାରିବେ। ଏଇଟା ଗୋଟେ ଭଲ ଖବର ଥିଲା, ଯୋଉଟାକି ସମସ୍ତଙ୍କ ପାଖରେ, ଓଡ଼ିଶାର ସମସ୍ତ ମହିଳା ଯେଉଁମାନେ ସରକାରୀ ହଉ ବେସରକାରୀ ହଉ ଅନୁଷ୍ଠାନରେ କାର୍ଯ୍ୟରତ କରୁଛନ୍ତି, ତାଙ୍କ ପାଖରେ ନିହାତି ଏ ଭିଡ଼ିଓଟି ପହଞ୍ଚି ପାରିବ। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜୟ ଜଗନ୍ନାଥ।